ଦେଢ଼ମାସ ପରେ ଫେରିଲେ 22 ଟିକିଆ ହାତୀପଲ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛିଦିନ ନୀରବତା ପରେ ପୁଣି କରଞ୍ଜିଆ ରେଞ୍ଜରକୁ ବାହୁଡ଼ିଛନ୍ତି 22 ଟିକିଆ ହାତୀପଲ। ଗତକାଲି ବିଳମ୍ବିତ ରାତ୍ରିରେ ପଡ଼ିଶା ଜିଲ୍ଲା କେନ୍ଦୁଝର ପଟୁ ବୈତରଣୀ ନଦୀ ପାର ହୋଇ 22ଟି ହାତୀପଲ ଆସିଛନ୍ତି। ପ୍ରଥମେ ସିଲିମାପୋଷି, ତାପରେ ଉତ୍ତର ପୋଷି, କାଶୀପାଳ ଦେଇ ଘାର୍ମାବେଡ଼ା ଜଙ୍ଗଲରେ ପହଞ୍ଚିଥିଲେ ହାତୀପଲ। ଦିନ ତମାମ ଜଙ୍ଗଲରେ ରହିଥିଲେ ଏହି ହାତୀପଲ। ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଚାଷ ଜମିରେ ପଶି ଧାନ ଖାଇବା ସହ ନଷ୍ଟ କରୁଛନ୍ତି। ହାତୀପଲକୁ ଦେଖିବା ଏବଂ ଚାଷ ଜମିରୁ ଘଉଡ଼ାଇବା ପାଇଁ ବିଭିନ୍ନ ଗାଁରୁ ଲୋକମାନଙ୍କୁ ଭିଡ଼। କରଞ୍ଜିଆ ଉପଖଣ୍ଡରେ ଏବେ ମୁଖ୍ୟ ସମସ୍ୟା ଭାବରେ ଦେଖାଦେଲାଣି ହାତୀ ଉପଦ୍ରବ। କରଞ୍ଜିଆ ରେଞ୍ଜ ଘର୍ମାବେଡ଼ା ଗାଁ ଜଙ୍ଗଲରେ ଏହି ହାତୀପଲଙ୍କୁ ଦେଖିବା ପାଇଁ ଦିନ ତମାମ ଜଙ୍ଗଲ ଚତୁଃପାର୍ଶ୍ୱରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ହାତୀପଲ ଏବେ ଘର୍ମାବେଡ଼ା ଜଙ୍ଗଲରେ ଥିବାବେଳେ ଧାନ ଫସଲ ବ୍ୟତୀତ ଅନ୍ୟ ବିଶେଷ କିଛି କ୍ଷତି କରିନାହାନ୍ତି, ବନାଞ୍ଚଳ ଅଧିକାରୀ କହିଛନ୍ତି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।